ସଂସଦୀୟ ଦଳ ବୈଠକ ପରେ ସଂସଦରେ କ'ଣ ରହିବ ବିଜେଡିର ରଣନୀତି, ସେ ସମ୍ପର୍କରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ।
ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି ଏବଂ ସଂସଦରେ କ'ଣ କ'ଣ ପ୍ରସଙ୍ଗ ସବୁ ରହିବ ତାକୁ ନେଇ ଆଲୋଚନା ବି ସରିଛି ନବୀନ ନିବାସରେ। ତେବେ ମୁଖ୍ୟ ପ୍ରସଙ୍ଗ ଯେମିତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯେଉଁ ଦାବି ସରକାର ବିଗତ ଦିନ କରି ଆସୁଥିଲେ, ସେ ପ୍ରସଙ୍ଗକୁ ଯେମିତି କଡ଼ାକଡ଼ି ଆଲୋଚନା କରାଯିବ ଏବଂ ମୁଖ୍ୟ ପ୍ରସଙ୍ଗ ସେ ବିଷୟରେ ବି ଆଲୋଚନା ହେଇଛି। ତେଣୁ ଏ ବିଷୟରେ ବିଶେଷ ଆଲୋଚନା କରିବା ଆମ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହୁଁଛି, ଆଜି ବୈଠକ ସରିଲା, କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ସବୁ ରହିଛି ଯେ କି ସଂସଦରେ ଆଲୋଚନା କରାଯିବ?
ସଂସଦୀୟ ଦଳରେ ଆଜି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ। ସମ୍ଭବତଃ ଏଇଟା ଲୋକସଭାର ଶେଷ ଅଧିବେଶନ ହେବ ବୋଲି ଅନୁମାନ କରାଯାଉଛି, କାରଣ ୟା ପରେ ନିର୍ବାଚନ ମୁଣ୍ଡ ଉପରେ ଅଛି। ସେ ଦୃଷ୍ଟିରୁ ଓଡ଼ିଶାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ଆମେ ବହୁତ ଦିନ ଧରି ଦାବି କରି ଆସୁଛୁ, ସେଗୁଡ଼ିକୁ ଦୋହରାଇବା ଏବଂ କେନ୍ଦ୍ର ସରକାରଙ୍କୁ ମନେ ପକାଇ ଦେବା ପାଇଁ, ଚେତେଇ ଦେବା ପାଇଁ ଶେଷ ପ୍ରୟାସ କରାଯିବ। ମୋଟାମୋଟି ଭାବରେ ପ୍ରସଙ୍ଗ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ। ଗୋଟିଏ ହେଲା କେନ୍ଦ୍ରର ଅବହେଳା ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କୁହନ୍ତୁ କିମ୍ବା ତିତିଲି କ୍ଷୟକ୍ଷତିମାନଙ୍କୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଏବଂ ସହାୟତା ପ୍ରଦାନ ହେଉ, କିମ୍ବା ଆମର ନଦୀ ଜଳ ବଣ୍ଟନ ସମ୍ପର୍କରେ ଯେଉଁ ବିଭ୍ରାଟ ହେଇଛି, ଆମକୁ ନ୍ୟାୟପାଳିକାର ହସ୍ତକ୍ଷେପ ଲୋଡ଼ିବାକୁ ପଡ଼ିଲା କେନ୍ଦ୍ର ସରକାରଙ୍କର ପାତର ଅନ୍ତର ନୀତି ଯୋଗୁଁ। କେନ୍ଦ୍ର ଅବହେଳା ଏକ ମୁଖ୍ୟ ପ୍ରସଙ୍ଗ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥାଟି ଯେଉଁ କୁହାଯାଉଛି ସର୍ବାଗ୍ରେ ଅଛି। କେନ୍ଦ୍ର ସରକାର ତାଙ୍କର ମ୍ୟାନିଫେଷ୍ଟୋରେ 2014 ନିର୍ବାଚନ ପୂର୍ବରୁ ଏହାକୁ ପ୍ରତିଶ୍ରୁତି ଦେଇଥିଲେ। ଆମକୁ ମନେ ପକାଇ ଦେବାକୁ ପଡ଼ିବ ଏ ପ୍ରତିଶ୍ରୁତି ପାଳନ କରିବା।
କେନ୍ଦ୍ର ସରକାର ବିଗତ ଦିନ କହିଛନ୍ତି କି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ପାଇଁ ହେଲେ ଯେଉଁ ନିୟମ ରହିଛି ସେ ନିୟମ ଭଙ୍ଗାଯାଇ ପାରିବ ନାହିଁ, କାରଣ ସେଥିରେ ଓଡ଼ିଶା ଆସୁନାହିଁ। ଯେ କି ବର୍ଡର ପାଖରେ ଥିବା ମାନେ ଷ୍ଟେଟ୍ ମାନଙ୍କୁ ଏ ସ୍ୱତନ୍ତ୍ର ପାହ୍ୟା ଦିଆଯାଏ, ତେବେ ଓଡ଼ିଶା କୌଣସି ବର୍ଡର ପାଖରେ ଆସୁନାହିଁ।
ଠିକ୍ ଅଛି, ସେ ସ୍ୱତନ୍ତ୍ର ପାହ୍ୟା ଦାବି କଲାବେଳେ ଯେଉଁ ନିୟମ ଥିଲା ସେ ନିୟମ ବର୍ତ୍ତମାନ ବଦଳି ଯାଇଛି। କିନ୍ତୁ ସେ ନିୟମକୁ ବଦଳେଇଲା କିଏ? ନିୟମ ବଦଳାଇବା ପଛରେ ଉଦ୍ଦେଶ୍ୟ କ'ଣ? ଯଦି ସେ ନିୟମ ବଦଳି ଯାଇଛି, ତାର ବିକଳ୍ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇପାରେ। ନିୟମର ଆଳ ଦେଖାଇ ଆମକୁ ଯଦି ସେଥିରୁ ବଞ୍ଚିତ କରାଯିବ, ତାହେଲେ ତାର ପ୍ରତିବାଦ ଆମେ କରିବୁ ହିଁ କରିବୁ। କିନ୍ତୁ କଥାଟି ସେଠି ନୁହେଁ। ଯେଉଁ ଦଳ ଆଜି କେନ୍ଦ୍ରରେ କ୍ଷମତାସୀନ ଅଛି, ସେହି ଦଳ 2000 ମସିହା ପରଠାରୁ ଏହାକୁ ଦାବି କରି ଆସୁଛି। ବିଜେଡ଼ି ସହିତ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ଦାବି କରୁଥିଲେ। 2009 ପରଠାରୁ କ୍ଷମତାରୁ ଅପସରି ଗଲା ପରେ ମଧ୍ୟ ସେମାନେ ଏ ଦାବିକୁ ବାରମ୍ବାର ଦୋହରାଇଛନ୍ତି ଓଡ଼ିଆ ଲୋକମାନଙ୍କୁ ମନ କିଣିବା ପାଇଁ। କିନ୍ତୁ ସେ ସମ୍ପର୍କରେ କୌଣସି କାର୍ଯ୍ୟକ୍ରମ ନାହିଁ। ସେଇ କଥାଟି ଆମକୁ ବେଶୀ ବ୍ୟଥିତ କରୁଛି। ଏବଂ ଜଳ ବଣ୍ଟନ କ୍ଷେତ୍ରରେ କେନ୍ଦ୍ରର ଯେଉଁ ଅବହେଳା ହେଇଛି, ଯେଉଁ ପାତର ଅନ୍ତର ହେଇଛି, ତାହା ତ ଜଳ ଜଳ କରି ଦେଖାଯାଉଛି। ବର୍ତ୍ତମାନ ମହିଳା ଆରକ୍ଷଣଟି ଭିନ୍ନ ଏକ ପ୍ରସଙ୍ଗ। ମହିଳା ଆରକ୍ଷଣ ବିଷୟରେ 2004 ମସିହାରୁ ମଧ୍ୟ ଉଦ୍ୟମ ହେଇ ଆସୁଥିଲା। ଏବେ ମହିଳା ଆରକ୍ଷଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି। ଏହା ଗୋଟିଏ ଜାତୀୟ ପ୍ରସଙ୍ଗ। ଓଡ଼ିଶା ଏ ଜାତୀୟ ପ୍ରସଙ୍ଗକୁ ପୁଣି ଉତ୍ଥାପନ କରିବାକୁ ଚାହୁଁଛି। ଓଡ଼ିଶା ଏ ସମ୍ପର୍କରେ କେବଳ ଏତିକି କହିଲେ ଯଥେଷ୍ଟ ହେବ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କର ସଂରକ୍ଷଣ ପ୍ରଥମେ 33% ଉର୍ଦ୍ଧ୍ୱ ଥିଲା। ନବୀନ ବାବୁ ତାକୁ 50%କୁ ବଢ଼େଇଛନ୍ତି। ଯାହା ପଞ୍ଚାୟତ କ୍ଷେତ୍ରରେ ହେଇଛି, ଅନ୍ତତଃ ପକ୍ଷେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ସେଗୁଡ଼ିକ 33%ରୁ ଆରମ୍ଭ ହେଉ। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ
ପାର୍ଲାମେଣ୍ଟରେ ସାର୍ ଆଲୋଚନା ଖାଲି କରାଯିବ ନା ବିଭିନ୍ନ ଦଳର ସଭାପତିଙ୍କ ସାଙ୍ଗରେ ବି ଆପଣମାନଙ୍କର ଯେଉଁ ମାନେ ନେତାମାନେ ଆଲୋଚନା କରିବେ, କ'ଣ ସବୁ ରହିଛି?
ଓଡ଼ିଶାର ବିଧାୟକମାନଙ୍କର ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। କିନ୍ତୁ ଓଡ଼ିଶାର ବିଧାନସଭା କେବଳ ପ୍ରସ୍ତାବ ପାରିତ କରିଦେଲେ ଯେ ଜାତୀୟ ସ୍ତରରେ ପରିବର୍ତ୍ତନ ହେବ, ତାହା ତ ସମ୍ଭବ ନୁହେଁ। ଏହାକୁ ନେଇ ଗୋଟିଏ ବହୁମତ ତିଆରି କରିବାକୁ ପଡ଼ିବ। ସହମତି ଭିତ୍ତିରେ ସବୁ ଦଳର ସମର୍ଥନ ପାଇଁ ଆମେ ଯେଉଁ ସାଂସଦମାନେ ଅଛୁ, ଯେହେତୁ ଦିଲ୍ଲୀରେ ଅନ୍ୟ ସାଂସଦମାନଙ୍କ ସହିତ ଭେଟିବୁ, ଦଳୀୟ ନେତାଙ୍କ ସହିତ ସାକ୍ଷାତ ହେବ, ଆମେ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଭେଟି ଏ ସମ୍ପର୍କରେ ତାଙ୍କୁ ପ୍ରଭାବିତ କରି ତାଙ୍କର ସମର୍ଥନ ଭିକ୍ଷା କରିବୁ, ଅନୁରୋଧ କରିବୁ। କାରଣ ଏଇଟା ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ, କୌଣସି ରାଜ୍ୟର ପ୍ରସଙ୍ଗ ନୁହେଁ।
ଇଏ ଗୋଟେ ଜାତୀୟ ପ୍ରସଙ୍ଗ। ମହିଳାମାନଙ୍କର ଆରକ୍ଷଣ ଫଳରେ ମହିଳାମାନଙ୍କୁ ଯେଉଁ ସମ୍ମାନ ଏବଂ ଯେଉଁ ସ୍ୱୀକୃତି ମିଳିବା କଥା ତାହା ମିଳିବ, ରାଜନୈତିକ ବ୍ୟବସ୍ଥା ଅଧିକ ସଂସ୍କାରିତ ହେବ ଏବଂ ମୋ ବିଚାରରେ ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କ ନିର୍ଯାତନାକୁ ସଂକୁଚିତ କରିବା ପାଇଁ, କମେଇବା ପାଇଁ ଯେଉଁ ଯେତେ ଗୁଡ଼ିଏ ଯୋଜନା କରାଯାଉଛି, ସେ ଯୋଜନା ଗୁଡ଼ିକ ଆହୁରି ଅଧିକ ଫଳପ୍ରଦ ହେବ ଯଦି ମହିଳା ଆରକ୍ଷଣ ବିଲ୍ଟି ଆମେ ପାରିତ କରିପାରୁ ଏବଂ ସବୁ ଦଳକୁ ଏଥିରେ ନେଇପାରିଲେ ଏହା ସହଜରେ ହେଇପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଆପଣ ଶୁଣୁଥିଲେ, ମହିଳା ଆରକ୍ଷଣ ବିଲ୍କୁ ପାରିତ ହେବା ପ୍ରସଙ୍ଗ ହେଉ କିମ୍ବା ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ବିଷୟରେ ଆଲୋଚନା ହେଉ, ସବୁ ବିଷୟରେ ଆଲୋଚନା କରାଯିବ ଏବଂ ଏ ବିଷୟରେ ଯେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥଙ୍କ ସହ ସତେଇଶ କନକ ନ୍ୟୁଜ୍।